ବର୍ତ୍ତମାନ ଆମେ ପିତ୍ତଳ ଗାଁରୁ ଆସିକି ବର୍ତ୍ତମାନ ଭଞ୍ଜନଗରରେ ପହଞ୍ଚିଛୁ। ଆମେ ଆମର ସଦାନନ୍ଦ ବାବୁଙ୍କ ସେଟଅପ୍ ପାଖକୁ ଆମେ ଯିବା ଆଉ ତାଙ୍କ ପଣ୍ଡଟି ଆମେ ଦେଖିବା କିପରି ହେଇଛି, କ'ଣ ହେଇଛି। ନମସ୍କାର, ଆର୍ ପି ବାୟୋଫ୍ଲକ୍ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଜାଣିଛନ୍ତି, ଆମ ଯେଉଁ ଗଞ୍ଜାମ ଗ୍ରସ୍ତରେ ଆସିଛି, ଗଞ୍ଜାମ, ଭଞ୍ଜନଗର, ଆସ୍କା, କୋଦଳା, ଖଲିକୋଟ ଏସବୁ ପରିଦର୍ଶନରେ ଆସିଛି। ଆମ ଚାଷୀ ଭାଇମାନେ ଯେଉଁମାନେ ଆମଠୁ ଟ୍ରେନିଂ ନେଇକି କାମ କରିଛନ୍ତି ଏପର୍ଯ୍ୟନ୍ତ, ମୁଁ ସେମାନଙ୍କ ପାଖକୁ ମଝିରେ ତ ଆସିଥିଲି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ଯେଉଁମାନେ ଗଞ୍ଜାମରୁ ଇଚ୍ଛୁକ ଅଛନ୍ତି ଯେ ଆମର ସେଠି ଟ୍ରେନିଂ ଯାଉଛନ୍ତି, ସେମାନଙ୍କର ଯେଉଁ ଜାଣିପାରୁନଥିଲେ ଯେ ସାର୍ ଆସୁଛନ୍ତି କି ନାହିଁ, ସେଇ ହିସାବରେ ମୁଁ ଭିଡ଼ିଓଟି ପକାଉଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ପଲି ଲାଇନର କଲଚର, ଗୋଟେ 2 ଲକ୍ଷ ଲିଟର କଲଚର ଉପରେ ମୁଁ ଛିଡ଼ା ହେଇଛି। ଏଇଟାକୁ ମଧ୍ୟ ଆମେ କାମ କରିବୁ। ଆମର ତାରପୋଲିନ୍ ଅଲରେଡ଼ି ସେଠି ପଡ଼ିଗଲାଣି। ଆମର ଏ ଯେଉଁ ଡ୍ରେନେଜ୍ ପାଇପ୍ଟା କାମ ଚାଲିଛି। ଏ ଡ୍ରେନେଜ୍ ପାଇପ୍ର କାମ ଆପଣ ଦେଖିପାରୁଥିବେ, ଏଇସବୁ ଅଲରେଡ଼ି ଖୋଳାଖୋଳି ହେଇସାରିଛି। ଡ୍ରେନେଜ୍ ପାଇପ୍ଟି ଦେଖିପାରୁଥିବେ। ସେଇ ହିସାବରେ ଇଏ କାମଟା ଅଲରେଡ଼ି ପୁରା କ୍ଲିୟର କରିବୁ। କ୍ଲିୟର କରିକିରି ଆମେ ଇଏ 2 ଲକ୍ଷ ଲିଟର ସେଟଅପ୍ଟା ପୁରା ଯେଉଁ ଏରିଏସନ୍ ସିଷ୍ଟମ୍ ଅଛି, ତାର ପୁରା ଟୋଟାଲି କ୍ଲିୟର କରିବୁ। ଆମର ସହଯୋଗୀ ସତ୍ୟ ଭାଇ ସେଠି ଅଛନ୍ତି, ଗଛ ମୂଳେ ଦେଖୁଛନ୍ତି ମୋବାଇଲ। ଆଉ ସାଥିରେ ଆମର ଅଛନ୍ତି ଆମର ସୁରେଶ ବାବୁ। କାଲି ମୁଁ ବାବୁଙ୍କ ସେଟଅପ୍ରେ ଥିଲି। ଆଉ ସୁରେଶ ବାବୁ, ଆମର ଯେଉଁ ପିତ୍ତଳରେ ଆମର ଟ୍ରେନିଂ ସେଣ୍ଟର ବି କରାହେବ, ଟ୍ରେନିଂ ସେଣ୍ଟର ଟ୍ରେନିଂ ବି ଦିଆଯିବ। ବାବୁ ବି ସାଥିରେ ଅଛନ୍ତି, ମୋତେ ନେଇକରି ଏଠିକି ଆସିଲେ। ସେ ଜାଗାରୁ ଏ ଜାଗାକୁ ପ୍ରାୟତଃ 40ରୁ 45 କିଲୋମିଟର ଦୂର। ଆଉ ଇଏ ଗାଁର ନାଁ ହେଉଛି ଭୂ ନୂଆ ଗାଁ, ଆକୁ ସର୍ଟକଟ୍ରେ କୁହନ୍ତି। କିନ୍ତୁ ଇଏ ଗାଁର ଆକ୍ଚୁଆଲି ନାଁ ହେଉଛି ଭୂମେଶ୍ୱର ନୂଆ ଗାଁ। ଏଇଟା ହେଉଛି ଆମର ପୁରା ଆମର ଭଞ୍ଜନଗର ଯେଉଁ ବଜାରରୁ ପ୍ରାୟତଃ 2 କିଲୋମିଟର ଦୂରରେ ଅବସ୍ଥିତ ଏଇ ଗାଁ। ଆପଣ ଦେଖିପାରୁଥିବେ, ତାଙ୍କ ଜାଗା ଉପରେ କରିଛନ୍ତି। ଚାରିଆଡ଼େ ମଧ୍ୟ ବିଲବାଡ଼ି ସବୁ କିଛି ଅଛି। ଆଉ ଜାଗାକୁ ଏ ଲ୍ୟାଣ୍ଡକୁ ରାସ୍ତା ଅଛି ବାବୁଙ୍କର। ଆଉ ସେପଟେ ମଧ୍ୟ ଆଉ ଗୋଟେ କରିବେ, କିନ୍ତୁ ଏଇଟା ଗୋଟେ ପୁରା ସକ୍ସେସଫୁଲି ବାହାରିଲା ପରେ ଆଉ ନେକ୍ସଟ କଲଚରକୁ ଯିବେ। ଠିକ୍ ଅଛି, ଯେଉଁମାନେ ବି କରୁଛନ୍ତି ଅଳ୍ପ ଜାଗାରେ ହିଁ କରନ୍ତୁ ଆଉ ଇନିସିଆଲି ଷ୍ଟେଜ୍ରେ ଛୋଟ ଛୋଟ ଟ୍ୟାଙ୍କ ଲଗେଇକିରି କରନ୍ତୁ। ସେଥିରେ ମାଛ ଚାଷ ଆଗ ଶିଖନ୍ତୁ, ଶିଖିଲା ପରେ ବଡ଼ କଲଚରକୁ ଯାଆନ୍ତୁ, ବହୁତ ଭଲ ହେବ। ଏଇ ଥିଲା। ଆଉ ଆଜି ଆମର ଯେଉଁ ସେଟଅପ୍ କାମ ସରିଲା ପରେ ଆମେ ୟାପରେ କେମିତି ତାରପଲିନ୍ ବିଛା ଯାଉଛି ଆଉ ତାପରେ ଆମର କେମିତି ଏରିଏସନ୍ ସିଷ୍ଟମ୍ କରାହେଉଛି, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଦେବୁ, କେମିତି କରାଯାଉଛି, କ'ଣ ହେଉଛି। ପୂର୍ବରୁ ମଧ୍ୟ କହିଥିଲି, ବାୟୋଫ୍ଲକ୍ ଅପେକ୍ଷା ଆମର ଯେଉଁ ପି ଲାଇନର କଲଚର ବା ପଣ୍ଡ ଲାଇନର କଲଚର ଏଇ ଟାଇପ୍ର ହିଁ କରାଯାଉଛି। ପ୍ରାୟ ଲୋକ ଜାଣିପାରନ୍ତିନି। ମୁଁ ବି ଗ୍ରାଉଣ୍ଡର ଭିଡ଼ିଓଟା ବି ମୋ ପାଖରେ ମୁଁ ଦେଇନଥିଲି, ମୋର ହେଲାବେଳେ ମୁଁ ଦେଇଥିଲି। କିନ୍ତୁ ଇଏ ଗୋଟେ ବଡ଼ କଲଚର ଯେହେତୁ, ଏଇ ଯେଉଁ ଆମର ମାଟି ଅଛି, ଏ ମାଟିରୁ ଆମେ ହାରାହାରି 1.5 ଫୁଟ ଖୋଳିଛୁ। 1.5 ଫୁଟରୁ ଏଇ ଯେଉଁ 2000 ସ୍କୋୟାର ଫୁଟରୁ 1.5 ଫୁଟ ଯେଉଁ ମାଟି ବାହାରିଲା, ଚାରିପଟେ ଆମେ କ'ଣ କରିଛୁ, 3 ଫୁଟର ବନ୍ଧ ଦେଇଛୁ। ତା ମିନିଂ ଆମର 4.5 ଫୁଟ ବନ୍ଧ ହେଇଗଲା। ଦେଖିପାରୁଥିବେ, 4.5 ଫୁଟ ଚାରିପଟେ ବନ୍ଧ ହେଇଗଲା। କିନ୍ତୁ ଆର ମିନିମମ୍ଟା ସାଇଜ୍ଟା 1000 ସ୍କୋୟାର ଫୁଟରୁ ଏବଭ୍ ହେବା ଦରକାର କି 1000 ସ୍କୋୟାର ଫୁଟ ହେଲେ ମଧ୍ୟ ଚଳିବ। କିନ୍ତୁ ଇଏ ସିଷ୍ଟମ୍ରେ କେହି ଆଜ୍ଞା ଫେଲ୍ ହିଁ ନୁହନ୍ତି, କାହିଁକିନା ଇଏ ଗୋଟେ କଲଚର, ଆର ଖର୍ଚ୍ଚ କମ୍ ବାୟୋଫ୍ଲକ୍ ତୁଳନାରେ। ପର ଲିଟର ଟଙ୍କାଟେ ପଇସା ମାତ୍ର ଖର୍ଚ୍ଚ ହେଉଛି। ତାପରେ ଆମେ ଏଥିରେ ଭଲ ବେନିଫିଟ୍ ମଧ୍ୟ ପାଇପାରିବା। କ'ଣ ନା ବାୟୋଫ୍ଲକ୍ରେ ଯଦି ଆମେ କରୁଛେ, ତାର ଉପରେ ସେଡ଼୍ ରଖିବାକୁ ପଡ଼ୁଛି, ମାନେ ଡାଇରେକ୍ଟ ସନଲାଇଟ୍ ପଡ଼ିବନି। ଯଦି ସନଲାଇଟ୍ ପଡ଼ିବ, ଛାଇ ଛାଇ ସନଲାଇଟ୍ ପଡ଼ିବା ଦରକାର, ଡାଇରେକ୍ଟ ବର୍ଷା ପାଣି ପଡ଼ିବନି। କାହିଁକିନା ଛୋଟ ଟ୍ୟାଙ୍କରେ ଯେତେବେଳେ ଡାଇରେକ୍ଟ କିଛି ଏସିଡ଼ିଟି ବର୍ଷା ହେଉ କି ଟେମ୍ପରେଚର୍ ହେଉ, ଏଇଟା ଛୋଟ ଟ୍ୟାଙ୍କରେ ଅଳ୍ପ ପାଣିରେ ସେଇଟା ହାଇ ହେଇଯାଏ। ଇଏ ଗୋଟେ ଯେହେତୁ ଗୋଟେ ଲାର୍ଜ ସ୍କେଲ୍ରେ କରାହେଉଛି, ୟାକୁ ସେମି ବାୟୋଫ୍ଲକ୍ କୁହନ୍ତି। ଏ ସେମି ବାୟୋଫ୍ଲକ୍ରେ ଏତେ କିଛି ଆଉ ଅସୁବିଧା ହୁଏନି। ଏଥିରେ ବର୍ଷା ପାଣି ପଡ଼ିପାରିବ, ଶୀତ ଦିନେ ମଧ୍ୟ ଆପଣ ଖୋଲାରେ ରଖିପାରିବେ। ଏଇ ହିସାବରେ ଆମେ ଆସିଛୁ। ଏଇଟାକୁ କାମ ସାରିଲା ପରେ ଆପଣ ଟୋଟାଲି ଏ ଭିଡ଼ିଓରେ ଆମେ ପୁରା ଜିରୋରୁ ଆମେ ଦେଖାଉଛୁ। ବର୍ତ୍ତମାନ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର କ'ଣ କେମିତି କାମ ହେଲା, ଏ ଭିଡ଼ିଓରେ ଟୋଟାଲି ପଦାର୍ପଣ କରିବୁ। ଦେଖିପାରୁଥିବେ, ଆମର ଯେଉଁ HPB କୋଟେଡ଼ର ତାରପଲିନ୍ ପକାଇବା ଅଲରେଡ଼ି ଆରମ୍ଭ ହୋଇଗଲାଣି।
ଏପଟେ ମଧ୍ୟ ଆମର ଡ୍ରେନେଜ୍ ପାଇଁ ଖୋଳା ଚାଲିଛି। ଏ କାମ ଆମେ ଗୋଟାଏ ଦିନରେ କମ୍ପ୍ଲିଟ୍ କରିବୁ। ସରୋଜ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସଦାନନ୍ଦ ବାବୁ, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ନେଚର୍ ବିହେଭିଅର୍ ଆମକୁ ବହୁତ ଭଲ ଲାଗୁଛି। ଆପଣଙ୍କ ଏରିଆ ବହୁତ ଭଲ ଲାଗୁଛି। ଆପଣଙ୍କ ଏରିଆରେ ବହୁତ ଜାଗା ବୁଲେଇଲେ ଆଉ ବହୁତ କିଛି ଦେଖିବାକୁ ମିଳିଲା ଆଉ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କର ଯେଉଁ 2 ଦିନର ବହୁମୂଲ୍ୟ ସମୟ ଦେଇକରି ଆମକୁ ଯେଉଁ ଖୁସି କରିଛନ୍ତି, ସେ ଖୁସି ଅବସରରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖିପାରୁଥିବେ, ଆମର ଅଲରେଡ଼ି ପଣ୍ଡ ଲାଇନର୍ ପଡ଼ିସାରିଛି, ଏରିଏସନ୍ ସିଷ୍ଟମ୍ କାମ ଚାଲିଛି। ଏଇ ଯେଉଁ କାମଟି ଆମର ହେଉଛି, ପଣ୍ଡ ଲାଇନର୍ ବିଛେଇକିରି ଆମେ ଯେଉଁ କରୁଛୁ 2 ଲକ୍ଷ ବିଶିଷ୍ଟ ତାରପୁଲିନ୍ ଟ୍ୟାଙ୍କ, ଏ ହେଉଛି ଭଞ୍ଜନଗର ଜିଲ୍ଲାରେ ଭୂମେଶ୍ୱର ଗାଁର ସଦାନନ୍ଦ ବାବୁଙ୍କ ସେଟଅପ୍, ଯେଉଁ ପ୍ରଥମ ସେଟଅପ୍, ମାନେ ପ୍ରଥମ ଭଞ୍ଜନଗରରେ ଆରମ୍ଭ କରାଗଲା। ଏ ଭଞ୍ଜନଗର ଆଉ ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ କେଉଁଠି ବି ନାହିଁ, ଏ ପ୍ରଥମ କରି ଆରମ୍ଭ କରାଗଲା। ଆପଣ ଦେଖିପାରୁଥିବେ, ଏ କଲଚର୍ ଯେଉଁମାନେ କରୁଛନ୍ତି, ଏ କଲଚର୍ ତ ବହୁତ ବଢ଼ିଆ କଲଚର୍। କାହିଁକି ନା ଯେ ମାଛମାନଙ୍କର ଏନଭାରମେଣ୍ଟାଲ କଣ୍ଡିସନ୍ ବହୁତ ବଢ଼ିଆ ରହେ ଆଉ ଗୋଟେ ପଣ୍ଡ ଟାଇପ୍ର ଏନଭାରମେଣ୍ଟାଲି ରୁହେ, ଯେଉଁଟାକି ମାଛଙ୍କର ସର୍ଭାଇଭାଲ୍ ହେଉ, ମାଛଙ୍କର ଗ୍ରୋଥ୍ ହେଉ, ଆଉ ମାଛଙ୍କର ବହୁତ ହାବିଟେଟ୍ ବହୁତ ବଢ଼ିଯାଏ। ଆଉ ପର୍ଯ୍ୟାପ୍ତ ପରିମାଣ ଆମେ ଅକ୍ସିଜେନ୍ ମଧ୍ୟ ଯୋଗାଇ ଦେଉଛୁ। ଦେଖିପାରୁଥିବେ, ଆମର ଯେଉଁ ଏରୋକ୍ସିଟି ପଡ଼ିଛି, ଆମେ ଅକ୍ସିଜେନ୍ ମଧ୍ୟ ଯୋଗାଇ ଦେଉ। ଆମେ ଏଥିରେ ହାଇ ଡେନ୍ସିଟି କଲଚର୍ ମଧ୍ୟ କରିପାରିବା। ଦେଖିପାରୁଥିବେ, ଆମର ଅଲରେଡ଼ି ମଟର ବି ଫିଟିଂ ସରିଗଲାଣି। ଆମେ ତାଇୱାନ କମ୍ପାନୀର ଦୁଇଟା ମଟର ନେଇଛୁ। ଏପଟେ ଦୁଇଟା ଲକ୍ ମଧ୍ୟ ଲଗେଇଛୁ, ୱାଲ୍ ଭାଲ୍ଭ ଲଗେଇକି ଭିତରକୁ ଗୋଟିଏ ପାଇପ୍ରେ କନେକ୍ସନ୍ ଦେଇଛୁ, ଯେଉଁଟାକି ବାହାରକୁ ଯିବା ଦେଖିବା। ଯେଉଁଟାକି ଦେଖିପାରୁଥିବେ, ପଣ୍ଡ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ୟୁପିଭିସିରୁ ସିପିଭିସି କେମିତି କନେକ୍ସନ୍ ହେଇଛି। ତାପରେ ଆସିଲା ପତଳାରୁ ମୋଟା ହେଇକିରି ପୁଣି ଗୋଟେ ମୋଟାରେ ଚାଲିଲା ପୁରା ଚାରିପଟ ରାଉଣ୍ଡ। ଆମେ ଆର ଯେଉଁ ସ୍ଲୋପିଂ ନେଇଛୁ, ମାତ୍ର 4ରୁ 6 ଇଞ୍ଚ ସ୍ଲୋପିଂ ରଖିଛୁ। ଆଉ ଏଇ କଲଚର୍ ଯେଉଁମାନଙ୍କୁ କରିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଖକୁ ଯାଆନ୍ତୁ, ଯେଉଁମାନେ କଲଚର୍ କରୁଥିବେ। କାହିଁକି ନା ଇଏ ଗୋଟେ ଫିସ୍ ଫାର୍ମିଂ ଲାଇଫ୍ ଷ୍ଟକ୍ ଜିନିଷ, ଏ କେତେବେଳେ କିଛି ବି ହେଇପାରେ। ଯେଉଁମାନଙ୍କୁ ଭଲ ଜଣା ଅଛି, ଯେଉଁମାନଙ୍କ ପାଖରେ ଫିସ୍ ଫାର୍ମିଂ ବିଷୟରେ ଭଲ ଜ୍ଞାନ ଅଛି, ସେଇମାନଙ୍କ ପାଖକୁ ଯାଆନ୍ତୁ। କାହିଁକି ନା ଆମେ ଏଥିରେ ଗୋଟେ 10,000 ଲିଟର, 20,000 ଲିଟର ଟ୍ୟାଙ୍କରେ ଆମେ କରୁନେ ଯେ କ'ଣ ଗୋଟେ ସଡ଼ନ୍ ହେଲା, ଆମେ ତାକୁ ପାଣିଟା ଚେଞ୍ଜ କରିଦେବା। ଇଏ ଗୋଟେ ଲାର୍ଜ ସ୍କେଲ୍ରେ ଆମେ ଯେଉଁ ପାଣି ରଖୁଛେ, ଟନ୍ ଟନ୍ ପାଣି, 2 ଲକ୍ଷ ଲିଟର ପାଣି, ଏଇଟା କାଢ଼ିବା ହୁଏତ ଇଜି ହେଇପାରେ, କିନ୍ତୁ ଭରିବା ଇଜି ନୁହଁ। ଏଥିରେ ପାଣି ଏତେ ଚଞ୍ଚଳ ମାନେ ଚେଞ୍ଜ କରିହେବନି। ଗୋଟେ ଚେଞ୍ଜ କରିବା ବି ସମୟରେ ଯଦି ଇଲେକ୍ଟ୍ରିକ୍ ସାଥ ନଦେଲା, ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ପାଣିକି ମେଣ୍ଟେନ୍ କରିପାରିବେ, ଯେଉଁମାନେ କରିପାରୁଛନ୍ତି, ଯେଉଁମାନେ ଏକ୍ସଲେଣ୍ଟ ଟ୍ରେନର୍ ଅଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ ଆଉ ଏଇଭଳିଆ କଲଚର୍ କରନ୍ତୁ। ବହୁତ ବଢ଼ିଆ କଲଚର୍ ଇଏ। ବାୟୋଫ୍ଲକ୍ ତୁଳନାରେ ଇଏ ଯେଉଁ ପଣ୍ଡ ଲାଇନର୍ କଲଚର୍ ବହୁତ ଏକ୍ସଲେଣ୍ଟ କଲଚର୍, ଯେଉଁଟାକି ଆପଣ ଏଥିରେ ଫେଲିଓର ହେବାର ଚାନ୍ସେସ୍ ପୁରା କମ୍, ସକ୍ସେସ୍ ହିଁ ସକ୍ସେସ୍। କାରଣ ଏଇ ଗୋଟେ ଗଡ଼ିଆ ପୋଖରୀ ଏନଭାରମେଣ୍ଟାଲି ଟାଇପ୍ର ଯେଉଁ ରହୁଛି, ମାଛମାନଙ୍କୁ ଏନଭାରମେଣ୍ଟ ମିଳୁଛି ଯେ ମାଛମାନଙ୍କର ଏଥିରେ ସର୍ଭାଇଭାଲ୍ ବହୁତ ବଢ଼ିଆ, ବହୁତ ଇଏ। ପୁଣି ଥରେ କହି ରଖୁଛି, ଆମର ଗଞ୍ଜାମ ଜିଲ୍ଲା ପିତ୍ତଳରେ ଟ୍ରେନିଂ ସେଣ୍ଟର କରାଯାଇଛି। ଯେଉଁମାନେ ଟ୍ରେନିଂ ନେବାକୁ ଇଚ୍ଛୁକ, ସେମାନେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ କଣ୍ଟାକ୍ଟ।